ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ସମ୍ମିଳନୀ, ସାମିଲ ହେଲେ ରାଜ୍ୟର ବହୁ ଯୁବ ଛାତ୍ର ନେତା। ଭର୍ଚୁଆଲରେ ସାମିଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ, କହିଲେ ଜାନୁଆରୀ 26ରେ ତ୍ରିରଙ୍ଗାର ଅପମାନ ଦେଖି ସାରା ଦେଶ ଦୁଃଖିତ। କରୋନା ବିପକ୍ଷରେ ଭାରତର ଲଢ଼େଇ ଉତ୍ସାହଜନକ। ଓଡ଼ିଶାର ପଟ୍ଟଚିତ୍ରର ବିକାଶ ପାଇଁ କାମ କରୁଥିବା ଇଞ୍ଜିନିୟର ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା। ରାଜ୍ୟରେ ମାତିଛନ୍ତି ନିଶା ମାଫିଆ। କୋରାପୁଟ ସେମିଳିଗୁଡ଼ାରେ ଚାଲାଣ ବେଳେ ପେଟ୍ରୋଲ ଟ୍ୟାଙ୍କର ଭିତରୁ ବାହାରିଲା 1570 କେଜି ଗଞ୍ଜେଇ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 80 ଲକ୍ଷ ଟଙ୍କାରୁ ଅଧିକ। ଟ୍ୟାଙ୍କର ସହ ଇନୋଭା ଜବତ, 3 ଫେରାର। ପୌଷ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ ନୀତି ବିଳମ୍ବ ନେଇ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ। ସତ୍ତ୍ୱଲିପିକୁ ଆଧାର କରି ନୀତି କରିବାକୁ ମତ ରଖିଲେ ପାଳିଆ ଭଣ୍ଡାର ମେକାପ। ଜଗତସିଂହପୁର ଛପଲିଆରେ ଅଘଟଣ। ଟ୍ରେନ୍ରେ କଟି 3 ହରିଣ ମୃତ। ଧଳତଙ୍ଗଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିବା ବେଳେ ଦୁର୍ଘଟଣା। ଏବଂ ଗଞ୍ଜାମ ବାଘ ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କଲା ବନ ବିଭାଗ। ନଗୁଡ଼ ବଡ଼ପଥରରେ ବାରାହା ଫାଶରେ ପଡ଼ିଥିଲା ବାଘ, ଉଦ୍ଧାର ପରେ ହୋଇଥିଲା ମୃତ୍ୟୁ।